ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘର ସାମ୍ନାରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି ଗଛ, ଦାରିଦ୍ରତା ଆସିଥାଏ। ଏହି ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଗଛ ମାନବ ଜୀବ ଜଗତ, ଜନ୍ତୁ ଏବଂ ତାଙ୍କ ପାଇଁ ଅମୃତ ସମାନ। ଗଛ ଦ୍ୱାରା ଆମକୁ ନିଶ୍ୱାସ ନେବା ପାଇଁ ଏବଂ ସ୍ୱଚ୍ଛ ଅକ୍ସିଜେନ୍ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆମେ ଜୀବିତ ରହିଥାଉ। ଗଛ ନିଜ ଫଳପତ୍ର, କାଠ, ଫୁଲ ଦ୍ୱାରା ଆମ ଜୀବନ ସହ ଜଡ଼ିତ ହୋଇଥାଏ। ଗଛ ପାଇଁ ଆମ ସବୁ ଜୀବିତ ଜୀବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଏହି ଗଛ ଏମିତି ହୋଇଥାନ୍ତି ଯାହା ଉପରେ ସ୍ୱୟଂ ଭଗବାନ ଆଶୀର୍ବାଦ ଦେଇଥାନ୍ତି। ଏହାକୁ ଘରେ ବା ଘର ପାଖରେ ଲଗାଇବା ଶୁଭକାରୀ ହୋଇଥାଏ। କିନ୍ତୁ ବାସ୍ତୁ ଅନୁସାରେ କିଛି ଗଛ ବିଷୟରେ କହିବି, ଯାହାକୁ ଘର ବା ଘର ପାଖରେ ରଖିବା ଉଚିତ ନୁହଁ। ପ୍ରଥମ ହେଲା ପାରିଜାତ ଗଛ। ପାରିଜାତ ଗଛ ବିଷୟରେ ଆପଣ ସମସ୍ତେ ଶୁଣିଥିବେ। ପାରିଜାତ ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ବାହାରିଥିଲା, ଯାହା ଦେବରାଜ ଇନ୍ଦ୍ର ପାଖରେ ସ୍ୱର୍ଗରେ ରଖାଗଲା। ଏହି ଗଛ ଉପରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ଲଗାଇବା ବା ଘରେ ରଖିବା ଜମା ବି ଉଚିତ ନୁହଁ। ଏହାଦ୍ୱାରା ଘର ସମସ୍ୟା ବଢ଼ିଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ଗଛ। ପ୍ରଥମ ହେଲା କଣ୍ଟା ଜାତୀୟ ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ କଣ୍ଟାଳିଆ ଗଛ ଘରେ ରଖିଲେ ବା ଲଗାଇଲେ ଘରେ ଝଗଡ଼ା, ବାଦ ବିବାଦ ପରିସ୍ଥିତି ଆସିଥାଏ। ସବୁବେଳେ କଳି ଝଗଡ଼ା ଆପଣଙ୍କ ଘରେ ବାସ କରିଥାଏ। ଶାନ୍ତି ଆପଣଙ୍କ ଘର ଛାଡ଼ି ଚାଲିଯାଏ। କଣ୍ଟା ଗଛରେ ଭୁଲରେ ମଧ୍ୟ ଲଗାନ୍ତୁ ନାହିଁ। ଦ୍ୱିତୀୟ ହେଲା କ୍ଷୀର ଗଛ। ଯେଉଁ ଗଛରୁ କ୍ଷୀର ବାହାରିଥାଏ, ତାହା କେବେ ବି ଘରେ ରଖନ୍ତୁ ନାହିଁ। କେବଳ ବାସ୍ତୁ ଅନୁଯାୟୀ ନୁହଁ, ଆପଣଙ୍କ ଛୁଆ ପାଇଁ ମଧ୍ୟ ଉଭୟଙ୍କର ହୋଇଥାଏ। ଯେଉଁ ଗଛରୁ କ୍ଷୀର ବାହାରିଥାଏ, ସେହି ଗଛ ଘରେ ନକାରାତ୍ମକ ଆଣିଥାଏ। ସେଥିପାଇଁ ଏଇଭଳି ଗଛ ଦୂରରେ ରଖନ୍ତୁ। ତୃତୀୟ ହେଲା ବରକୋଳି ଗଛ। ଏମିତି କୁହାଯାଏ ଯେ ବରକୋଳି ଗଛ ଉପରେ ସବୁଠାରୁ ନକାରାତ୍ମକ ଶକ୍ତି ବାସ କରିଥାନ୍ତି। ବରକୋଳି ଗଛ ଘର ଆଗରେ ରହିଲେ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଖରାପ ସମ୍ପର୍କ ହୋଇଥାଏ। ସବୁ ପ୍ରକାର ସମସ୍ୟା ଘର ଉପର ଦେଇ ଆସିଥାଏ। ହଠାତ୍ ଦୁର୍ଘଟଣା ମଧ୍ୟ ହୋଇଥାଏ। ସେଥିପାଇଁ ଘର ଆଗରେ ବରକୋଳି ଗଛ ଦେଖିଲେ ଏହାକୁ ବାହାର କରି ଫିଙ୍ଗି ଦିଅନ୍ତୁ। ଏହିଭଳି ବିଭିନ୍ନ ବିଭିନ୍ନ ଆପଣ ବାସ୍ତୁ ଟିପ୍ସ ଜାଣିବା ପାଇଁ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।